ମାଡ଼ି ଆସୁଛି ସମୁଦ୍ର। ଘୁ ଘୁ ଗର୍ଜନ କରି କୂଳ ଲଙ୍ଘନ କରି ଜନବସତି ଆଡକୁ ମାଡି ଆସୁଛି ସମୁଦ୍ର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ରାମତରା, ଶିଆଳି ଏବଂ ସରବନ୍ତ ନିକଟରେ ଭୟଙ୍କର ଭାବରେ କୂଳ ଲଙ୍ଘୁଛି ସମୁଦ୍ର। ସପ୍ତାହକ ଭିତରେ ପ୍ରାୟ 50 ମିଟର ସ୍ଥଳଭାଗକୁ ମାଡ଼ି ଆସିଲାଣି ସମୁଦ୍ର। ସ୍ଥିତି ଏଭଳି ହୋଇଛି ଯେ ସମୁଦ୍ରର ଜୁଆରିଆ ହେଲେ ଗାଁ ଭିତରେ ପାଣି ପଶୁଛି। ଝାଉଁ ଜଙ୍ଗଲ ସହିତ ଭ୍ୟୁ ଟାୱାର ଜୁଆର ମାଡ଼ରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଫଳରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଲୋକେ ଆତଙ୍କିତ ଅବସ୍ଥାରେ। ତେବେ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟ ଦେଖନ୍ତୁ, ଏ ଚିତ୍ର କିଭଳି ରହିଛି। ଭୟଙ୍କର ଭାବରେ ପାଣି ମାଡ଼ି ଆସୁଛି, ସମୁଦ୍ର ପାଣି। ଇଏ ହେଉଛି ଏରସମା ବ୍ଲକ ଶିଆଳି ବେଳାଭୂମିର ଦୃଶ୍ୟ। ଦୈନିକ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ଏ ବେଳାଭୂମି ସମୁଦ୍ର ଆଁରେ ଲୀନ ହେବାକୁ ବସିଛି। ଲଘୁଚାପ ସମୟରେ ସମୁଦ୍ର ଜୁଆରିଆ ହେଲେ ଶିଆଳି, କଳାବେଦୀ, ରାମତରା, ପଦ୍ମପୁର, ଗଡ଼ହରିଶପୁର ଏବଂ ସରବନ୍ତ ଆଦି 10ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପଶୁଛି। 2 ଦିନ ତଳେ ସମୁଦ୍ର କୂଳ ଲଙ୍ଘି ବ୍ୟାପକ ଝାଉଁ ଜଙ୍ଗଲ କ୍ଷତି ହୋଇଥିଲା। ଭ୍ୟୁ ଟାୱାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇ ସମୁଦ୍ର ଗର୍ଭକୁ ଚାଲିଯାଇଛି।
ସ୍ଥିତି ବହୁତ ଗମ୍ଭୀର ରହିଛି। ପାଖାପାଖି 50,000 ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ ଯେଉଁ ଭଳି ଭାବରେ ସମୁଦ୍ର ଖାଉଛି, ଯଦି ଏଇଭଳି ଭାବରେ ଖାଏ, 1.5 ଲକ୍ଷ ଲୋକ ଏଠୁ ପ୍ରଭାବିତ ହେବେ। ଆମେ ଏଠୁ ବିସ୍ଥାପିତ ହେଇ କେଉଁ ଏକ ଅଜଣା ଅଚିହ୍ନା ଜାଗାରେ ରହିବାଟା ଧାର୍ଯ୍ୟ। ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏ ଦିଗରେ ଦୃଷ୍ଟିଗୋଚର କରୁନାହିଁ।
ବହୁତ ସ୍ଥିତି ଖରାପ ଅଛି। ମାନେ ଆମେ ମାସକ ତଳେ ଦେଖିଥିଲୁ, ବହୁତ ଭଲ ଥିଲା। ଆଜ୍ଞା, ଆମର ତ ଘର ଯେଉଁ ଘର ହେଇଥିଲା, ପୂର୍ବତନ ଘର ବହୁତ ଖାଇଗଲାଣି, ସେ ବହୁତ ପଡ଼ିବାର ଚାନ୍ସ ହେଲାଣି। ଆମେ କ'ଣ କରିବୁ, ଆମେ ବି ନିଜେ ଚିନ୍ତା କରୁ, ଭୟଭୀତ ଅବସ୍ଥାରେ ବହୁତ ଅଛୁ।
ଏଠି ଏଇ ପୂର୍ଣ୍ଣମୀ ଯେଉଁ ପଡ଼ିଲା, ଏଇ ପୂର୍ଣ୍ଣମୀ ଭିତରେ ଲଘୁଚାପ ହେଇଥିଲା ତ ସେ ଖାଇଗଲା ଦୁଲଦାଲ କିନା ସବୁ ପଡ଼େ। ହଁ, ତାପରେ ଏ ଯେଉଁ ବଲା ଦିଆ ହେଇଥିଲା, ସେଗୁଡ଼ାକ ବି ଅଧିକା ପାଣି ହେବା ସକାଶେ ସେ ସବୁ ଅଗରେ ମାଡ଼ ହେଇକିରି, ମାନେ ମୂଳଟା ଖାଇଯାଇଛି ତ ଅଗରେ ମାଡ଼ ହେଇକିରି ସବୁ ଭାଙ୍ଗି ଭାଙ୍ଗିକିରି ସବୁ ଭାସିକିରି ପଳେଇଲେ।
ଆମେ ଭୟଭୀତ ହେଉଛନ୍ତି। ସମୁଦ୍ର ଯେତେବେଳେ ଜୁଆର ଉଠୁଛି, ଲୋକ ଭୟଭୀତ ହେଇଯାଉଛନ୍ତି। କିଏ କିଏ ଗୋଟେ ପେଡ଼ି ପୁଟୁଳା ମାନେ ଖାଦ୍ୟ ଫାଦ୍ୟ ନେଇକି ଉପରକୁ ପଳାଉଛି, କେତେବେଳେ ପାଣି ମାଡ଼ି ଆସିବ। ଲଘୁଚାପ ସାର୍ ସବୁବେଳେ ତ ପ୍ରାୟ ସପ୍ତାହକୁ 2 ଥର ନା ଲଘୁଚାପ ହେଉଛି, ବେଶୀ କ୍ଷତି ହେଉଛି। 50-60 ମିଟର ପାଖାପାଖି ମାଡ଼ି ଯାଇଛି ସେ। ଆମେ ଦେଖିଲା ସମୟରେ, ଯେତେବେଳେ ଆମେ 5 ବର୍ଷ 6 ବର୍ଷ ଥିଲା, ସେତେବେଳେ ଆଗକୁ ଦେଖିଥିଲୁ, ମାନେ ହାରାହାରି 60-70 ଫୁଟ ଆଗକୁ ଥିଲା, କିନ୍ତୁ ସମୁଦ୍ର ଖାଇ ଅଛି।
ରାମତରା ଠାରୁ ସରବନ୍ତ ଭାୟା ଶିଆଳି ଦେଇ 5 କିଲୋମିଟର ପର୍ଯ୍ୟନ୍ତ କାୟା ବିସ୍ତାର କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି ସମୁଦ୍ର, ଯାହାକୁ ନେଇ ସାଧାରଣରେ ଆତଙ୍କ ସୃଷ୍ଟି ହେବା ସହିତ ବ୍ୟାପକ ଝାଉଁ ଜଙ୍ଗଲ ମଧ୍ୟ କ୍ଷୟ ହେବାରେ ଲାଗିଛି। ଏଇଠାରେ ଦୀର୍ଘ ବର୍ଷ ହେଲାଣି ବାରମ୍ବାର ସମୁଦ୍ର କୂଳ ଲଙ୍ଘୁଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିକାର ହେଉନଥିବାରୁ ଉକ୍ତ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଗାଁର ଲୋକେ ଏବେ ଆତଙ୍କ ଭିତରେ ରହିଛନ୍ତି। ପ୍ରଶାସନ ତଥା ସରକାର ଶିଆଳିଠାରୁ ରାମତରା ଓ ସରବନ୍ତ ପର୍ଯ୍ୟନ୍ତ ସମୁଦ୍ର ଖାଇବାକୁ ପ୍ରତିରୋଧ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ଲୋକଙ୍କୁ ସୁରକ୍ଷା ଯୋଗାଇବା ଜରୁରୀ ଆବଶ୍ୟକତା ରହିଛି। ଶିଆଳିରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ତେବେ ଗତ ସପ୍ତାହକ ଭିତରେ ଜୁଆର ମାଡ଼ରେ ହାରାହାରି 50 ମିଟର ସମୁଦ୍ର ମାଡ଼ି ଆସିଥିବାର ଚିତ୍ର ନଜରକୁ ଆସୁଛି। ପ୍ରତ୍ୟେକ ବର୍ଷ ଏଭଳି ଭାବରେ ସମୁଦ୍ର ମାଡ଼ି ଆସୁଥିବା ବେଳେ ସ୍ଥାୟୀ ପ୍ରତିକାର କିଛି ବି କରାଯାଉ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ସରକାରୀ ବାବୁମାନେ ଆଜି ସ୍ଥିତି ପରଖି ଯାଉଥିଲେ ମଧ୍ୟ କିଛି ପ୍ରତିକାର ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି ସାଧାରଣରେ। ଗଡ଼ହରିଶପୁରଠାରୁ କଳାବେଦୀ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ସ୍ଥାୟୀ ପଥର ବନ୍ଧ କରାଯାଇଥିଲେ ମଧ୍ୟ ପାଣି ମାଡ଼ରୁ ଏ ବେଳାଭୂମିକୁ ସୁରକ୍ଷା ଦିଆଯାଇ ପାରିବ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯଦି ପଥର ବନ୍ଧ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ପାଣି ମାଡ଼ରୁ ରକ୍ଷା ପାଇପାରିବେ। ୟାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି।